ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର, ତ ବହୁତ ଦିନ ଏମିତି ହେଇଛି ସିଚୁଏସନ୍, ଠିକ୍ରେ ମୁଁ ବ୍ଲଗ୍ ଦେଇପାରୁନାହିଁ। ଆପଣମାନେ ଜାଣିପାରୁଥିବେ, ବହୁତ ଭଉଣୀମାନେ ଅପେକ୍ଷା କରନ୍ତି, ଭଉଣୀମାନଙ୍କର ଛୁଆମାନେ ବି ଅପେକ୍ଷା କରନ୍ତି ଯେ ଆଜି ଆସିନି କୁମକୁମ ଦିଦିର ଭିଡ଼ିଓ, କ'ଣ କରିବା। ସିଚୁଏସନ୍ ଏମିତି ଖରାପ 4-5 ଦିନ ହେଲାଣି, ତ ମୁଁ ନିଜେ ସ୍ଥିର ହିଁ କରିପାରୁନି। ମାନେ ଭିଡ଼ିଓ କରିକି ଏଡ଼ିଟିଂ କରାର ବି ମୋତେ ଅସ୍ୱସ୍ତି ଲାଗୁଛି। କାହିଁକି କେଜାଣି ଚିଡ଼ଚିଡ଼ା ଗୋଟେ ପରିବେଶ ସୃଷ୍ଟି ହେଇଛି। ସମସ୍ତଙ୍କର ଦେହ ଖରାପ, ମନ ଭଲ ନାହିଁ, କେହି କିଛି ଖାଉନାହାନ୍ତି। ତ ଆଜି ଦିନଟା ଗୋଟେ ମନ ଭିତରେ ପୁଣି ସେଇ କନଫିଡେନ୍ସ ନେଇକି ଆରମ୍ଭ କରିଛି। ବର୍ତ୍ତମାନ ଟାଇମ୍ 8ଟା ବାଜିଗଲାଣି, ଜଷ୍ଟ ପୂଜା ଶେଷ କରିଛି। ଆଜି ବି ବେଶୀ କିଛି ରୋଷେଇ କରିବିନି, କାହିଁକିନା ଖାଉନାହାନ୍ତି ଯେହେତୁ ଛୁଆମାନେ, ବେଶୀ କିଛି ରୋଷେଇ କରିବିନି। ଆଜି ଟ୍ୟୁସନ୍ ସାର୍ ବି ଆସିନାହାନ୍ତି, ମୋ ଝିଅ ବସିକି ପଢ଼ୁଛି। ତ ବର୍ଷା ହେଉଛି, ଗୁଳୁଗୁଳିଆ ବି ହେଉଛି। ଏଇ ବର୍ଷା ଛାଡ଼ିଯିବ, ପୁଣି ବର୍ଷା ହେବ। ଆପଣମାନେ ତ ଜାଣିଛନ୍ତି, ମୁଁ କହିଛି ମୋତେ ଏଇସବୁ ପାଗ ବି ଭଲ ଲାଗୁନି, ତା ସାଙ୍ଗରେ ଛୁଆମାନଙ୍କ ଦେହ ବି ଖରାପ, ପୁରା ଘର ବାଡ଼ି ପୁରା ଓଦା, ମାନେ କେଞ୍ଚ କେଞ୍ଚ ଅବସ୍ଥା, ଆଉ ଭଲ ଲାଗୁନି। ତଥାପି କ'ଣ କରିବା, ଖାଲି ଭଲ ଲାଗୁନି ହିଁ କହିଲେ ହେବନି, ତା ସାଙ୍ଗରେ ମୋର କୁମକୁମ ସେବା ରହିଛି, ଗୁନଗୁନ ପାଠ ପଢ଼ିବ, ସବୁ କଥାଟାକୁ ଗୋଟେ ମା କେତେ ପରସେଣ୍ଟ ଷ୍ଟ୍ରଙ୍ଗ ହେଲେ ଯାଇକି ସବୁ କାମ କରିବ, ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ଖାଲି ଗୋଟେ ମାନେ ଏମିତି ଯଦି ଦେହ ଖରାପ ହେଉଛି ସେମାନଙ୍କର, ମୁଁ ଭାବୁଛି ଯେ ଦିନଟା ଆମର ପାର ହେଇଯାଉ, କାଲିକି ହୁଏତ ଗୋଟେ ନୂଆ ସକାଳ ଆସିବ, ସମସ୍ତେ ଆମେ ଭଲ ରହିବୁ, ଏଇଟା ଭାବିକି ଯିବା କଥା। ହଁ, ଏତିକି ଠାକୁରଙ୍କ ଆଗରେ କହିବି, ଆଗରୁ ମାନେ ଝିଅ ଯେତେବେଳେ ଛୋଟ ଥିଲା, ସାନ ଝିଅ ଆଉ ବଡ଼ ଝିଅ, ସେଇ ସିଚୁଏସନ୍ ଭଳିଆ କେବେ ଜୀବନରେ ନ ଆସୁ, ସେତିକି ପ୍ରାର୍ଥନା କରିବି। କାରଣ ସେଇ ସମୟଟା ମୋ ଜୀବନରେ ସବୁଠାରୁ ବେଶୀ ଖରାପ ସମୟଟା ଯାଇଛି, ବହୁତ କଷ୍ଟ ସମୟ। ଏବେ ସେମିତି କିଛି ଲାଗୁନି, କିନ୍ତୁ ଦେହ ଖରାପ ହେଲେ ତ ସବୁଦିନ ତ ଆଉ ହସ ଖୁସିର ଜୀବନୀ, ଦିନେ ଅଧେ ତ ଖରାପ ବି ସମୟ ଆସେଇ। ଭଲ ମନ୍ଦ ଆମେ ସମସ୍ତେ ଘର କରୁଛୁ, ସମସ୍ତଙ୍କର କିଛି ନା କିଛି ଖରାପ ରହିଛି। ଯେହେତୁ ଭିଡ଼ିଓ ଯେଉଁମାନେ କରନ୍ତି, ସେମାନେ ଯେତିକିଟା ଭଲ ଜିନିଷ ହିଁ ଦେଖାନ୍ତି, ଯେ ଜିନିଷ ବି ଜୀବନ ନେଗେଟିଭ୍ ଜିନିଷ ବେଶୀ ଦେଖିବା ପାଇଁ କେହି ପସନ୍ଦ କରନ୍ତିନି। ତେଣୁ ଆମେ ସମସ୍ତେ ସମାନ, ସମସ୍ତଙ୍କର ମାନେ ସାଧାରଣ ମଣିଷ, ଭଲ ମନ୍ଦକୁ ନେଇକି ଦିନ ଆଗଉଛୁ। ଆଜି ଚାଲନ୍ତୁ, 8ଟା ବାଜିଗଲାଣି, ବେଶୀ କିଛି ରୋଷେଇ ନାହିଁ, କ'ଣ କରୁଛି ଆଉ ଦିନ ସାରାର କୁମକୁମକୁ ଦେଖେଇବି। ଆଉ ଭଉଣୀମାନେ, ଭଉଣୀମାନଙ୍କ ଛୁଆମାନେ ସମସ୍ତେ ଅପେକ୍ଷା କରନ୍ତି, ସେଥିପାଇଁ ମୁଁ ଗୋଟେ ପୁରା କହିଛି ଯେ ବଞ୍ଚିଛି ଆପଣମାନଙ୍କର କମେଣ୍ଟ ନେଇକି, ଭଲ ପାଇବା ନେଇକି। ଚାଲନ୍ତୁ, ସେଥିପାଇଁ ପୁଣି ଭିଡ଼ିଓ ଆରମ୍ଭ କରିଛି, କ'ଣ କ'ଣ ହେଉଛି ଚାଲନ୍ତୁ ଦେଖେଇବି।
ତ ଏଇ ଯେ ଦେଖିପାରିବେ, ଆଜି ଆମର ସିମ୍ପଲ୍ ରୋଷେଇ। ପ୍ରଥମେ ସିମେଇକୁ ଭାଜୁଛି, ଏଟା ହେବ ସିମେଇ ଉପମା। ମୁଁ କହିଛି 8ଟା ବେଳେ ରୋଷେଇ କରୁଛି, ମାନେ ଆପଣମାନେ ଜାଣିପାରୁଥିବେ ଯଥା କଥା କି ରୋଷେଇଟା ଆମର ହେବ। ଆଉ ଏଟା ହେଉଛି ତ ଆଳୁ ଟିକେ ଭାଜୁଛି ଟମାଟୋ ଦେଇକି, ମାନେ ଭାତ ଯେଉଁ ଅଛି ଫ୍ରିଜ୍ର ତାକୁ ସେ ବିରିୟାନୀ ଭଳିଆ, ବା ଆପଣମାନେ ଯଦି କହୁଥିବେ ଏଇଟା ଭାତକୁ ଭାଜିକି ଖିଆଯାଏ, ତ ସେଇ ଟାଇପ୍ରେ, କିନ୍ତୁ ବିରିୟାନୀ ମସଲା ଦେଇକି କରେ, ଖୁବ୍ ଖାଇବା ପାଇଁ ଭଲ ଲାଗେ। ଆମେ ତ ଏମିତି ହିଁ ଖାଉ ପ୍ରାୟ। ଆଉ ଏଇ ଯେ ପାଗ ଦେଖିପାରୁଥିବେ, ପୁରା ମେଘୁଆ ପାଗ, ଯେଉଁଟାକି ବିରକ୍ତିକର ପାଗ। ସେ ପାଗ ଦେଖିଲେ ଭଲ ଜିନିଷ ବି କିଛି ଭଲ ହେବନି। ରାସ୍ତା ଓଦା, ଚାରିଆଡ଼େ କେଚ କେଚ, ମାନେ କହି ହେଉନି, ଭଲ ଲାଗୁନି, କିଛି ଭଲ ଲାଗୁନି। ମୁଁ ଗାଁରେ ଟିକେ ଥିଲେ ଭଲ ଲାଗନ୍ତା, ସମସ୍ତଙ୍କର କଥା ହୁଅନ୍ତା। ଟାଉନରେ ପୁରା ନିସ୍ତବ୍ଧ। ଏପଟେ ଚାଲି ଆସିଲି, ମୋ ରୋଷେଇ କେତେ ବାଟ ଆଗେଇଛି। ଏଇ ଯେ ଦେଖିପାରୁଥିବେ, ମୋର ଆଳୁ ଟମାଟୋ ଦେଇକି ମୋର ଏଇଟା ବିରିୟାନୀ ଭଳିଆ ହେଇଗଲା, ତ ରେଡ଼ି ହେଇଛି। ଏଇଟା ଆଜି ଆମେ ସମସ୍ତେ ଦ୍ୱିପହରେ ଖାଇବୁ, ମାନେ ରୂପାଲିର, ମୋର, ଗୁନଗୁନର, କୁମକୁମର ଆଜି ଆମର ଏଇଟା ହିଁ ଖାଇବାର। ଆଉ ଯେହେତୁ ଆମେ କୁହେ ଯେ ଭାତ ଥାଏ ନଷ୍ଟ କରେନି, ଏମିତି ଟାଇପ୍ର କରେ, ପଖାଳ ଖାଇବା ପାଇଁ ଆମେ ପସନ୍ଦ କରେନି। ଆପଣମାନେ ତ ଜାଣିଥିବେ ସମସ୍ତଙ୍କ ଦେହ ଖରାପ। ଏପଟେ ସିମେଇ ଉପମା ଦେଖେଇ ଦେଉଛି। ଏଇ ଯେ ଦେଖନ୍ତୁ, କେତେ ସୁନ୍ଦର ଝୁରଝୁରିଆ ହେଇଛି ସିମେଇ ଉପମା। ଏଇଟା ଆଜି ଆମ ସକାଳିକାର ସମସ୍ତଙ୍କ ଟିଫିନ୍। ଯାହା କରେ ସମସ୍ତଙ୍କର ଏକାଥରେ କରିଦିଏ, ନୁହେଁ କି ଜଣେ ଏଇଟା ଖାଇବ, ଜଣେ ସେଇଟା ଖାଇବ, ମୋ ଦ୍ୱାରା ସେଇଟା ସମ୍ଭବ ବି ହୁଏନି। ତ ମୋ ସିମେଇ ଉପମାଟା କେମିତି ହେଇଛି ନିଶ୍ଚିତ ଦେଖିକି କହିବେ। ତ ଏଇ ଟାଇପ୍ର ଛୁଆମାନେ ହିଁ ଖାଆନ୍ତି, ମୁଁ ସେମିତି ହିଁ କରିଦିଏ। ଗୁନଗୁନ ବି ପସନ୍ଦ କରେ, କୁମକୁମ ବି ପସନ୍ଦ କରେ। ତାପରେ ଫ୍ରିଜ୍ରେ ଦେଖିଥିଲି 5-6ଟା କାଙ୍କଡ଼ ଥିଲା, କାଙ୍କଡ଼ ଆଳୁକୁ ଭାଜିଦେଲି। ଏଇଟା ମୋର ଲାଷ୍ଟ ତରକାରୀ। ପରିବା ଯେ ଯାହା ଯେମିତି ରେଟ୍, କେମିତି କ'ଣ ଖାଉଛି, ଆପଣମାନଙ୍କୁ ସବୁ ହିଁ ଦେଖେଇ ଦେଉଛି। ତାପରେ ହସି ହସି ଆସିଲି କୁମକୁମକୁ ଟିକେ ଦେଖିବା ପାଇଁ। ଦେଖିକି ମାନେ ହଠାତ୍ ଚମକି ଗଲି ଯେ କୁମକୁମ ମୋର ଉଠି ପଡ଼ିଛି। କାହିଁକି କେଜାଣି ଆଜି ପର୍ଯ୍ୟନ୍ତ ସିଏ ଉଠି ପଡ଼ିଲେ ମୋର ଛାତିଟା ବେଶୀ ଧଡ଼ଧଡ଼ ହୁଏ। ମାନେ ଏଇ ଯେ ଆରମ୍ଭ ହେଲା ମୋର ତା କାମ, ଜାଣେନି, ମୋତେ ବହୁତ ଟେନସନ୍ ଲାଗେ। ଆଉ ତାପରେ ଅଭ୍ୟାସ ହେଇଯାଏ, ସେମିତି ତ କରିବା ପାଇଁ ହୁଏ ତା କାମ। ଆଉ ଏଇଟା ଆମ ରୂପାଲି ପାଇଁ ବାଢ଼ି ଦେଇଥିଲି। ସିଏ ଫାଷ୍ଟ ଖାଇସାରିଲେ ସେ କୁମକୁମକୁ ବି ଟିକେ ଖୋଇଦିଏ। କେଠି ନା କେଠି ଟୁକୁର ମୁକୁର ସେ କାମ କରିଦିଏ, ମୋର ବହୁତ ସୁବିଧା ହୁଏ।
ଆଉ ରୂପାଲିକୁ ଖାଇବା ପାଇଁ ଦେଇ ଦେଇକି ମୁଁ ଚାଲି ଆସିଲି କୁମକୁମ ସେବା କରିବା ପାଇଁ। ତ କୁମକୁମକୁ ତ ଦେଖିପାରୁଥିବେ, ଯେମିତି ଗୋଡ଼ କୁଞ୍ଚେଇକି ରଖେ, ମାନେ ଯେମିତି ସ୍ପଞ୍ଜର ଶୁଏ ଗୋଡ଼ ମୋଡ଼ିକି, ସେ କିଛି ନିଜସ୍ୱ କରିପାରେନି, ସିଧା କରିପାରେନି, କଡ଼େଇକି ଶୋଇପାରେନି, ବସିକି ଶୁଏ ମୋ ଉପରେ। ତ ଚାଲି ଆସିଲି କୁମକୁମ ସେବା କରିବା ପାଇଁ। ଆଉ ରୋଷେଇ ଭିତରେ ଏଇ କାମ ଗୁଡ଼ା କେତେଟା କେତେଟା କାମ ମୁଁ ଆଗେଇ ଦିଏ। କାମ ଆକ୍ଚୁଆଲି ଏଇସବୁ କାମ କରିବା ପାଇଁ ହୁଏ, ଭାବେନି ଯେ ମୁଁ କାହିଁକି ଏଇ କାମ ଏଇସବୁ କରୁଛି, ସେଇସବୁ କିଛି ଭାବେନି। କୁମକୁମ କାମ ମାନେ ମୋତେ କରିବା ପାଇଁ ହେବ ଯେ ମୋର ଗୋଟେ ନିଜ ଦେହର ଗୋଟେ ଅଙ୍ଗ କହିତେ ଗଲେ କୁମକୁମ, କାହିଁକିନା ତାକୁ ମୁଁ ଆଭଏଡ଼ କରିକି କୁଆଡ଼େ ବି ଯାଇପାରିବିନି। ମୁଁ କହିଥିଲି ରୂପାଲିକୁ ଖାଇବା ପାଇଁ ଦେଇଥିଲି, ରୂପାଲି ଖାଉଛି। ମୁଁ ପଚାରିଦିଏ ଯିଏ ଯାହାକୁ ପ୍ରଥମେ ଖାଇତେ ଦିଏ, ରୂପାଲି କେମିତି ହେଇଛି? ରୂପାଲି ହେଇଛି, ଦେଖନ୍ତୁ, ସାଇନ୍ ଦେଇଦେଲା ଯେ ବଢ଼ିଆ ହେଇଛି ବୋଲି। ତାପରେ ଗୁନଗୁନ ସ୍କୁଲ ଯିବ। କେତେ ଯାବତୀୟ କାମ ଆମ ମାଆମାନଙ୍କର ଥାଏ। ମୁଁ ଜାଣେ ମୋ ଠାରୁ ମାଆମାନେ ବହୁତ କିଛି କାମ କରନ୍ତି। ମୁଁ ସେମିତି କିଛି କରେନି ଯେ ନିଜେ ବହୁତ କରୁଛୁ ବୋଲି ଯିଏ ଭାବିବ, ସେ ବେଶୀ କାମ କରିପାରିବନି। ମୋ ଘରେ ଯେତିକି କାମ ଯଥେଷ୍ଟ ଚେଷ୍ଟା କରେ, ସେଇ ଭିତରୁ କେଠି ନା କେଠି ରହି ବି ଯାଏ କିଛି, ବିରକ୍ତି ବି ଲାଗେ। ମୁଁ ବି ଗୋଟେ ସାଧାରଣ ମଣିଷ। ଏଇ ଯେ ଗୁନଗୁନକୁ ରେଡ଼ି କରିବା, ସ୍କୁଲ ଯିବା ଭାରି କଷ୍ଟ ସେଇ ଟାଇମ୍ଟା। କୁମକୁମକୁ ସେଇ ସମୟର ମୁଁ ବ୍ରସ୍ କରିଦେଇ ବସେଇଥିଲି, ରୂପାଲି ତାକୁ ଖୋଇ ଦେଇଥିଲା। ଯାହା ହଉ, ଏପଟ ସେପଟ ହେଇ କାମ ହେଇଯାଏ। ଆଉ ଗୁନଗୁନର ଖାଇବାର ଟିକେ ପ୍ରୋବ୍ଲେମ୍ ଅଛି। ସେ ଖାଉଛୁ ନାକ ଟେକି ଟିକେ ଖାଉଛୁ, ତାର କିଛି ନା କିଛି ଟିକେ ମ୍ୟାଗି ଦରକାର, ଏଇ ମାନେ ଅଲଗା ଚିକେନ୍ ଦରକାର, ସେଇ ଜିନିଷଟା ହେଇପାରୁନି। ସେ ଖାଇବା ଭିତରେ ମୁଁ ତାର ମୁଣ୍ଡଟା କୁଣ୍ଡେଇ ନେଇଥିଲି। ମୋ ଝିଅଟା ଭାରି ଧୀରା, ବହୁତ ଲେଟ୍ ଲେଟ୍ କରେ ସବୁ ଜିନିଷରେ। ମୋତେ ତାକୁ ଖାଲି ପେଲେଇ ପେଲେଇ ସବୁ କାମ କରିବା ପାଇଁ ହୁଏ। ମୋତେ ସେଇଟା ହିଁ ବେଶୀ ବିରକ୍ତି ଲାଗେ। ତାପରେ ଝିଅକୁ ସ୍କୁଲ ଛାଡ଼ି ସାରିଲା ପରେ କୁମକୁମ ଗାଧୁଆ କାମ ସରିଗଲା। ଏଇଟା ଗୋଟେ ମୋ ଜୀବନର ବଡ଼ କାମ, ମାନେ ଦିନ ସାରାର ମୋର ଏଇଟା ବଡ଼ କାମ। ତାକୁ ଗଧେଇ ସାରିଲା ପରେ ମୁଁ ଟିକେ ବଡ଼ କାମରୁ ରିଲାକ୍ସ ହେଇଯାଏ, କାହିଁକିନା ବାଥରୁମ୍ କାମ ତାର ସରିଯାଏ। ତ ଆଉ ମୁଁ ବର୍ତ୍ତମାନ ବାହାରିଛି, ମୁଁ ଆଉ ଦିଦି ମାର୍କେଟ ଟିକେ ବାହାରିଛୁ, ଯେଉଁଟାକି ଆଜି ଆମର ବହୁତ ଗୁଡ଼ା କାମ ଅଛି। ମୁଁ ଯୁଆଡ଼େ ବାହାରେ ସେତେବେଳେ କୁମକୁମକୁ ପାଣି ପିଇ ଦିଏ ଟିକେ, ମୁଁ ଟିକେ ସେଣ୍ଟ ଲଗାଏ ଆଉ ତାକୁ ବି ଟିକେ ସେଣ୍ଟ ଲଗେଇ ଦେଇକି ମୁଁ ବାହାରୁଛି। ଦିଦି ଏପଟରେ ବସିଛି। ଏଇ ଯେ ଦେଖିପାରୁଥିବେ, ମେସିନ୍ ବି ଚଲେଇ ଦେଇଛି। ଏଇ ଯେ ଦେଖିପାରୁଥିବେ କେମିତି ଝମାଝମ ମାନେ ବର୍ଷା ହେଉଛି। ବାହାରକୁ ବାହାରିଲେ ଆମମାନଙ୍କୁ କେତେ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ହୁଏ, ସେଟା ଯେ କହି ହୁଏନି। ଆଜି ଗୋଟେ ଜାଗାରେ ଛିଡ଼ା ହେଇଥିଲି, ମୁଁ କହିଲି ଏଇ ଭିଡ଼ିଓଟା କରି ରଖି। ତ ବର୍ଷା ହେଉଛି, ସେଥିପାଇଁ ଆମେ ଗୋଟେ ଜାଗାରେ ଅଟକି ଗଲେ। ଆମେ ଗୋଟେ କାମକୁ ଯାଉଥିଲେ, କିନ୍ତୁ ଯାଇପାରିଲେନି, ବର୍ଷା ଯୋଗୁଁ ଅଟକି ଯାଇଛି ସେଠି ଦି ଯା। ଆଉ ଟିକେ ମୁଚି ମୁଚି ହସିଦେଲି, କ'ଣ କରିବା, ଏଇ ପରିସ୍ଥିତି ସବୁଦିନ ଏମିତି ଥିବନି, ଏଇଟା ଭାବେ। ତାପରେ ଦିନ ସାରା ମାର୍କେଟିଂ କରିକି 2ଟା ବାଜିଗଲାଣି, ଭୋକ ପ୍ରବଳ ଲାଗିଲାଣି। ଗ୍ରୋସରୀ ମାର୍କେଟିଂ ବି ବର୍ତ୍ତମାନ ସରିଲା, ପରିବା ବି ମାର୍କେଟିଂ ହେଇଛି। ଆଉ ଏଇ ଯେ ଆଜି ଗୋଟେ ଜରିର ଅଳ୍ପ ପରିବା ଆଣିଥିଲି, ସେତିକି ପରିବା 200 ଟଙ୍କା। ମାନେ ରୂପାଲି, ଆଉ ପରିବା କିଛି ଖାଇ ହେବନି, ଖାଲି କିଲୋ କିଲୋ ଆଳୁ ହିଁ ଦରକାର। ଆଳୁ ଭାତ ଏମିତି କରିକି ଖାଇବୁ। ଆଉ ମାଛ ଯେବେଠାରୁ ଖାଇବୁ ଆଉ ମାଂସ ଖାଇବୁ, ସେବେଠାରୁ ଟିକେ ଶାନ୍ତି। ବହୁତ ଦିନ ହେଲାଣି, ଗୋଟେ ମାସ ହେଲାଣି ଆଇଁଷ ଖିଆ ହେଇନି। ତ ଏଇ ଯେ ପପିଆ ଆଣିଛି, ରୂପାଲି ଦେଖେଇ ଦେଉଛି ମୁଁ କ'ଣ କ'ଣ ମାନେ ପରିବା ଆଣିଛି। ତ ଦେଖିକି ଆପଣମାନେ ହସିବେ, ଏତିକି ପରିବା 200 ଟଙ୍କା ନେଇଥିଲା। ତାପରେ ଏତେ ଭୋକ ଲାଗିଥିଲା, ଏତେ ଭୋକ ଲାଗିଥିଲା, ଦିଦି ମୁଁ ଖାଇବା ପାଇଁ ବସିଗଲେ। କୁମକୁମକୁ ବି ମୁଁ ଆସିକି ଆଗେ ଖୋଇଦେଲି। ମୁଁ ଗୋଟେ ନିଶ୍ୱାସରେ କୁମକୁମକୁ ଆଜି ଭାତ ଖୋଇଦେଇଛି। ତାପରେ ବସିଗଲି ଆମେ ଖାଇବା ପାଇଁ। ଆଉ ମାନେ ମୋର ଭିଡ଼ିଓ ଘୁରେଇଲା ବେଳକୁ ବଡ଼ ଦିଦି ଖାଇସାରିଥିଲା। ତାପରେ ବର୍ତ୍ତମାନ ଟାଇମ୍ ହେଇଗଲାଣି 4ଟା। ସିଲେଇ କରୁଥିଲି। ଟ୍ୟୁସନ୍ ସାର୍ ସେଇଠି ବସିକି ପଢ଼ାନ୍ତି କ'ଣ ମୁଁ ଶୁଣୁଥାଏ ଆଉ ସେଇଠି ସିଲେଇ କରେ। ମୋର ଏଇଟା ଡ୍ୟୁଟି। ସାର୍ କ'ଣ କ'ଣ ପଢ଼େଇଲେ, ମୋର ଏଠି ପ୍ରୋବ୍ଲେମ୍ ରହିଲା, ମୁଁ ସେଇଟା ସାର୍ଙ୍କୁ ଆରାମସେ ଜଣେଇ ପାରେ। ଆଉ ଏଇ ସମୟର କୁମକୁମକୁ ଦେଖନ୍ତୁ, କୁମକୁମ ବି ଖେଳି ଖେଳି ପୁରା ହାଲିଆ ହେଇଗଲାଣି। ଏଇ ଯେ ତା ମୁହଁ ରୂପାଲି ଟେକିକି ତାକୁ ଦେଖି ଦେଉଛି। ଏଇ ଯେ ଦେଖନ୍ତୁ, ବାସ୍, ମୋ ଛୁଆର ଏଇ ମୁହଁଟା ଦେଖିଲେ ମୁଁ ମନେ ମୋତେ ଲାଗେ ଯେ ମୋ ଛୁଆ ଖୁସି ଅଛି। ଏଇଟା ହିଁ ବଡ଼ କଥା ଲାଗେ ଯେ ମୋ ଛୁଆ ଚୁପଚାପ ରହିଛି, ଖାଉଛି ପିଉଛି, ଠିକ୍ଠାକ୍ ଅଛି। ସନ୍ଧ୍ୟା ଟାଇମ୍, ସାର୍ ପଳେଇଗଲା ପରେ କିଛି ପଢ଼ା ମୋ ଝିଅ କରୁଥିଲା। 7ଟା ପାଖାପାଖି ଟାଇମ୍ ହେଇଗଲାଣି। ଏଇ ସମୟର ମୋର ବଡ଼ ଝିଅ ଖାଇସାରିଲାଣି ଆଉ ମୁଁ ବି ମାନେ ସିଲେଇରୁ ଉଠିଲି। ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମ କରୁଥିଲି, ମୁଁ ବି ହାଲିଆ ହେଇଯାଇଛି। ବର୍ତ୍ତମାନ କ'ଣ କରୁଛି ଚାଲନ୍ତୁ ଦେଖେଇ ଦେଉଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି କେତେଟା?
7ଟା।
7ଟା ପାର ହେଲାଣି ଜଷ୍ଟ। ପ୍ରବଳ ଭୋକ ଲାଗିଛି। ଦିନରେ ତ ଅନେକ କିଛି ଖାଇବା ଦେଖେଇଛି, ଆଜି ଆମ ରିଏଲ୍ ଖାଇବାଟା ଦେଖାଉଛି। 7ଟା 10-15 ହେଇଥିବ, ତ ଦେଖେଇ ଦେଉଛି ଆମେ କ'ଣ ଖାଉଛେ। ତିନି ଜଣ ବସି ଯାଇଛେ ଖାଇବା ପାଇଁ। ତାପରେ ପାଠ ପଢ଼ିବ। ଅଧା ପାଠ ପଢ଼ିଥିଲା, ଭୋକ ଲାଗିଲା, ଆଉ ରହିହେଲାନି। ତ ନର୍ମାଲି ଆମେ କ'ଣ ଖାଏ ଦେଖୁଛୁ, ପ୍ରତିଦିନ ଏଇ ଖାଇବାଟା ହୁଏ, ତ ଦେଖେଇ ଦେଉଛି। ତ ଏଇ ଯେ ଛୁଆମାନଙ୍କ ଦେହ ଯେହେତୁ ଖରାପ, ଆପଣମାନେ ଦେଖିପାରୁଥିବେ ଆମେ କ'ଣ ସବୁ ଖାଉଛୁ। ଏଇଟା ବିଲାତି ଚକୁଟା ହେଇଛି, ମିକ୍ସଚର୍ ଟିକେ ନେଇଛି। ଦିନକାର କାଙ୍କଡ଼ ଆଳୁ ଭଜା ମୁଁ ଦେଖେଇଛି। ରୂପାଲି ବି ସେଇ ମିକ୍ସଚର୍ ଖାଏନି ସିଏ। ତ ଏଇ ଯେ ଆମେ ବସିଛୁ ଆଉ ବସିଛୁ କେଠି ଦେଖନ୍ତୁ, ଠାକୁର ଘରେ ବସିଛୁ ଖାଇବା ପାଇଁ, କାହିଁକିନା ସେପଟର କୁମକୁମ ବସିଛି, ସେପଟର କୁମକୁମ ବସିଛି। ତ ଏଇ ଯେ ଦେଖିପାରିଲେ ତ ଆମର ସିମ୍ପଲ୍ ଖିଆ। ଆଉ ସବୁବେଳେ ମୋ ହଜବେଣ୍ଡ କହନ୍ତି, ହଁ, ଘରୁ ଆସିଛି, ମୁଢ଼ି ବସ୍ତାଟା ଏଇଟା ନ ସରିଲେ ତୋର ଶାନ୍ତି ନାହିଁ। ଦିନ ସାରା ଏତେ କାମ କରିକି ଆଉ ସନ୍ଧ୍ୟାବେଳେ ଯେ ରୁଟି ବନେଇବି ଖାଇବି ଆଉ ଇଚ୍ଛା ନାହିଁ। ଆଉ ଦ୍ୱିପହର ସାରା ବି କାମ ଥାଏ, ଶୁଏନି, ତେଣୁ ନିଦଟା ବି ଆସେ 9ଟା 9:30 ବେଳକୁ ପ୍ରବଳ ନିଦ ଆସେ, ଥକା ହେଇଯାଏ।
ଯଥା ଚେଷ୍ଟା କରିକି ଛୁଆର ପଢ଼ାଟା ନେଇନିଏ, ତାପରେ ବିଛଣାକୁ ଚାଲିଯିବି, ମାନେ ପୁରା ସ୍ୱର୍ଗ ଶାନ୍ତି। ତ ଚାଲନ୍ତୁ ଆଗେ ଖାଇ ନେଇ, ତାପରେ ରାତିରେ ହିଁ ଲାଷ୍ଟ କରିବି ଭିଡ଼ିଓଟା।
ଏଇ ଯେ ଦେଖିପାରୁଥିବେ ରାତିର ଶୋଇବା ସମୟଟା। ଏଇ ସମୟଟାରେ ମୋ ଝିଅ ମୋ ଉପରେ କେମିତି ଶୋଉଛି। ଥକି ଯାଇଛି, ଦିନ ସାରା ସବୁ କାମ କରିକି ଥକି ଯାଇଛି। ଆଉ ମୋତେ ବି ଶାନ୍ତିର ବି ମୋ ରାତିରେ ମୋ ଝିଅ ଶୋଇବା ପାଇଁ ଦିଏନି, ମୋ ଉପରେ ହିଁ ଶୁଏ। ବାସ୍, ଏଇଟା ହିଁ ଆମ ଲାଇଫ୍। ଆଜି ମୋ ଜୀବନର ବହୁତ କିଛି କଥା ଆପଣମାନଙ୍କୁ ସେୟାର ବି କଲି ଆଉ ସବୁ ଜିନିଷ ଦେଖେଇଲି। ସବୁ ଜିନିଷ ଆପଣମାନେ ବୁଝିପାରୁଥିବେ। ଏଥିରେ ମୁଁ ବହୁତ ଖୁସି ଅଛି, କାହିଁକିନା ମୁଁ ଆପଣମାନଙ୍କୁ ବହୁତ କିଛି କଥା କହିଦିଏ। ମୁଁ ଆପଣମାନଙ୍କ କଥା ଶୁଣିପାରେନି, କିନ୍ତୁ ମୁଁ କହିଦିଏ। ବାସ୍, ଆଜି ରଖିଲି। Good night.